ଅନୁସୂଚିତ ଜାତି ଜନଜାତି ବିଭାଗର ଯେଉଁଠି ହଷ୍ଟେଲରେ ସବୁ ଗାର୍ଲସ ବର୍ଡ଼ର୍ସ ରହୁଛନ୍ତି, ସେମାନଙ୍କର ସେଫ୍ଟି ସିକ୍ୟୁରିଟି ଦେଖିବା, ମେସ୍ ମ୍ୟାନେଜମେଣ୍ଟ କରିବା, ଟୋଟାଲ ମାନେ ବର୍ଡ଼ର୍ସଙ୍କର ଯାହା ଯାହା ପ୍ରୋବ୍ଲେମ୍ ସବୁକୁ ଆମେ ଦେଖିବାକୁ ପଡ଼େ। ଅସୁବିଧା, ଚାକିରି ଦେଇଥିଲେ ଯେ, କିନ୍ତୁ ଆମର ଯେଉଁ ଚାକିରି ସମୟରେ ଯେଉଁ ନିୟମାବଳୀ ଗୁଡ଼ା ଦେଇଥିଲେ, ତାକୁ ଏଯାବତ କାର୍ଯ୍ୟକାରୀ କରାଯାଉ ନାହିଁ। କେବଳ ପିଲାଙ୍କର ସେଫ୍ଟିକି ଦିଆଯାଇକି ବାକି ଯେଉଁମାନେ ଅଥରିଟି ରହିଲେ, ସେମାନେ ତାଙ୍କର ଆରାମରେ ଘରେ ଶୋଉଛନ୍ତି। ଆମ ଉପରେ ଦାୟିତ୍ୱ ଲଦି ଦେଇ ପିଲାଙ୍କର ସେଫ୍ଟି ସିକ୍ୟୁରିଟି ଦେଖନ୍ତୁ, ପିଲାଙ୍କର ଖାଇବା ଦେଖନ୍ତୁ, ପିଲାଙ୍କର ଦେହ ପା ଭଲ ସବୁ ଦେଖେଇ ମାନେ ଜଗେଇ ଦେଇ ଯାଇ ନିଜେ ଖୁସିରେ ଘରେ ଫ୍ୟାନ୍ ତଳେ ଶୋଇଲେ। ନା ଆମକୁ ଗୋଟେ ଛୁଟି ମିଳୁଛି ୱିକେଣ୍ଡରେ। ଯଦି କିଏ ଛୁଟି ନେବାକୁ ଚାହୁଁଛି, କ'ଣ ନେବ? ମେଡ଼ିକାଲ ଗ୍ରାଉଣ୍ଡରେ ନେବ, ଯେଉଁଟାକି ଆମ ସରକାର ଆମକୁ ଦେଇଛନ୍ତି ଯେ ସେମାନଙ୍କୁ ହେଲ୍ଥ ଗ୍ରାଉଣ୍ଡରେ ଲିଭ୍ ଦେଇପାରିବ, ନହେଲେ ସେମାନେ ଲିଭ୍ ନେଇପାରିବେ ନାହିଁ। ଯେଉଁଟା ଦେଇଛନ୍ତି ଆମର ମେସ୍ ମ୍ୟାନେଜମେଣ୍ଟ, ତ ସେଇଟାକୁ ପୁରା ଫୁ କରାଯାଇଛି। ତ ମୁଁ କହିବା କଥା, ଯଦି ଟିଚରମାନଙ୍କୁ ପାଠ ପଢ଼ାଇବା ପାଇଁ ମୋଟା ଅଙ୍କର ଦରମା ଦିଆଯାଇ ନିଯୁକ୍ତି କରାଯାଉଛି, ତ ଆମର ଯେଉଁ କାର୍ଯ୍ୟଟା ତାଙ୍କୁ କାହିଁକି ଦିଆଯାଇଛି? ତାଙ୍କଠୁ କାହିଁକି ହସ୍ତାନ୍ତର କରାଯାଉନି? ଯଦି ସେମାନେ ମେସ୍ ମ୍ୟାନେଜମେଣ୍ଟ କରିବେ, ତାହେଲେ ପିଲାଙ୍କୁ ପାଠ କିଏ ପଢ଼େଇବେ? ପିଲା ତାହେଲେ ପାଠ କେମିତି ପଢ଼ିବେ? ତ ସେମାନଙ୍କୁ ସରକାର ମୋଟା ଅଙ୍କର ଦରମା ଦେଉଛନ୍ତି ପିଲାଙ୍କୁ ପାଠ ପଢ଼େଇବାକୁ, ତ ସେମାନେ ପାଠ ପଢ଼ାକୁ ଛାଡ଼ି ମେସ୍ ମ୍ୟାନେଜମେଣ୍ଟରେ ମାତିଛନ୍ତି। ଯେଉଁଟାକୁ ଆମକୁ ଦାୟିତ୍ୱ ଦେଉଛନ୍ତି, ସେଇଟା ସେ କରୁଛନ୍ତି। ଆମକୁ କ'ଣ କହୁଛନ୍ତି? ତମେ ପିଲାଙ୍କୁ ଜଗ, ପିଲା କେତେ ଜଣ ଆଇଲେ ଦେଖ, ପିଲାଙ୍କ ଦେହ ଖରାପ ହେଲେ ମେଡ଼ିକାଲ ନେଇକି ଯାଅ, ପିଲାଙ୍କର ସୁବିଧା ଅସୁବିଧା ବୁଝ। ଆଉ ତୁମର କେଉଁଥିରେ ଯଦି ପିଲାଙ୍କର ଖାଇବାରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ଯଦି ଆମେ ପ୍ରତିବାଦ କଲୁ, ସାଙ୍ଗେ ସାଙ୍ଗେ ନାଲି ଆଖି, ତୁମର ଯେଉଁ ଦିଆଯାଉଛି ପରଫର୍ମାନ୍ସ ସେଟା ବ୍ୟାଡ଼୍ କରିଦେବୁ, ବ୍ୟାଡ଼୍ କରି ଦେଇଦେବୁ, ତୁମ ଚାକିରି ସଫା। ଜାଣିଛ, ତୁମେ ଗୋଟେ ଜଗୁଆଳି ଭାବରେ ରହିଛ, ତୁମର କ'ଣ ଚାକିରି? ଏମିତି ଧମକ ଦିଆଯାଉଛି। ଦରମା ତ ଆମେ ଫାଷ୍ଟ ଯେତେବେଳେ ନିଯୁକ୍ତି ପାଇଲୁ 7500, ତାପରେ ସରକାର 2500 ବଢ଼େଇଥିଲେ କୋଭିଡ଼ ସମୟରେ।
ଧାରଣା ଦେଇଥିଲେ, ଧାରଣା କିଏ ଥିଲେ? ମୁଖିଆ ଥିଲେ?
ଆଜିର ଧାରଣାରେ? ସେତେବେଳେ ଧାରଣାରେ ଆମର ମୁଖ୍ୟ ପ୍ରଭାତ ହେଇଥିଲେ ଆଜ୍ଞା। ସେତେବେଳେ ମାତ୍ର 2500 ଦରମା ବଢ଼େଇଥିଲେ, ମାନେ 7500ରୁ 10,000 କରିଦେଲେ। ତାପରେ ଯେଉଁ ଆମର 2024ରେ ଯେଉଁ ବଢ଼େଇଲେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ, ବିଜେଡ଼ି ଗଭର୍ଣ୍ଣମେଣ୍ଟ, ତ ସେ 5000 ଟଙ୍କା ବଢ଼େଇଥିଲେ, 10,000।
ମୁଖିଆ କିଏ?
ମୁଖ୍ୟ ଆମର ପ୍ରଭାତ ଭାଇ। ପ୍ରଭାତ ଭାଇଙ୍କ ମାନେ ଯୋଗାଯୋଗରେ ଆମର 5000 ଟଙ୍କା ବଢ଼ିଛି। 5000ରୁ 15,000 ଟଙ୍କା ପାଉଛୁ ଏବେ ଦରମା। କ'ଣ କରିବେ ତ ସେ ସରକାର ତ ଆମକୁ କହିଯାଇଥିଲେ ଯେ ଯଦି ମୁଁ ରୁହେ ତାହେଲେ ମୁଁ ତୁମକୁ ନିୟମିତ କରିବି। ଏ ସରକାରଙ୍କ ପାଖରେ ଆମେ ବି ଦାବି ରଖୁଛୁ, ଆମେ ନିୟମିତ ହେବାଟା ଆମର ପୁରା ହେଉଛି। ସିଏ ଆମର ପୁରା ବ୍ୟାକଗ୍ରାଉଣ୍ଡକୁ ଯାଇକି ଦେଖନ୍ତୁ ଯେ ଆମର ଡ୍ୟୁଟି ଆମେ କ'ଣ କରୁଛୁ। ଆମ ପାଇଁ ସେମାନେ ଶାନ୍ତିରେ ଶୋଉଛନ୍ତି, ଆମ ପାଇଁ ଆଦିବାସୀ ହରିଜନ ଝିଅମାନେ ବହୁତ ଭଲରେ ଅଛନ୍ତି ହଷ୍ଟେଲରେ। ସେମାନେ ଆଉ ଆଗ ଭଳିଆ ଯେଉଁ ପ୍ରେଗନାଣ୍ଟ ହେଉଥିଲେ, ଯେଉଁ ନିର୍ଯାତନା କରାହେଉଥିଲା, ସେମାନଙ୍କୁ କରାଯାଉନି। କାରଣ ସେ ଟୋଟାଲ ଆମକୁ ସେ ଦାୟିତ୍ୱ ଦେଇଛନ୍ତି, ଯେଉଁଟାକୁ ଆମେ ପୁରା 100% ଭାବରେ କରୁଛୁ। ତେଣୁକରି ଆମର ରେଗୁଲାର ହେବାଟା ନିହାତି ହେଉଛି। ଯଦି ସରକାର ଆମ ପ୍ରକୃତ ନାରୀ ଶକ୍ତିକୁ ସମ୍ମାନ ଦେଇକି ଆମକୁ ଯଦି ରେଗୁଲାର କରନ୍ତେ, ତାହେଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ।